ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ୟୁଟ୍ୟୁବ୍ର ସିକ୍ରେଟ୍ ସେଟିଂ ସବୁ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣଙ୍କୁ ୟୁଟ୍ୟୁବ୍ର ଟପ୍ 10 ସିକ୍ରେଟ୍ ସେଟିଂ ଆପଣ କେମିତି ସଠିକ୍ ଭାବରେ ଅନ୍ କରିପାରିବେ। ଠିକ୍ ଅଛି, ତ ଆପଣ ଚ୍ୟାନେଲକୁ କ୍ରିଏଟ୍ କରିଦେଉଛନ୍ତି, ବଟ୍ ସେଥିରେ ଭ୍ୟୁଜ୍ ଆସୁନାହିଁ। ଠିକ୍ ଅଛି, ତ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜଠୁ ଆପଣଙ୍କର ବହୁତ ସାରା ପ୍ରଫେସନାଲ୍ ୟୁଟ୍ୟୁବର ସେଟିଂ କେମିତି ଅନ୍ କରିବେ ବା ଆପଣଙ୍କର ଭ୍ୟୁଜ୍ କେମିତି ବଢ଼ିବ, ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏଡିଟ୍ ପ୍ରୋଫାଇଲ୍ ଫଟୋ ଆପଣ ବି କରିପାରିବେ ଏବଂ ଏଠି କଭର ଫଟୋକୁ ବି ଆପଣ ଚେଞ୍ଜ କରିପାରିବେ। ଠିକ୍ ଅଛି, କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଫଟୋ ତ ଚେଞ୍ଜ କରିବେ ଏବଂ ଯଦି ବି ଆପଣ କୌଣସି ବି ଆପଣ ଚ୍ୟାନେଲକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଠି ଯେମିତି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଦେଖନ୍ତୁ ସେଟିଂ ଲେଖାଯାଇଛି। ତ ଏଠି ସେଟିଂ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଫାଷ୍ଟ ଅପସନ୍ରେ ଅଛି ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍। ଠିକ୍ ଅଛି, ତ ଫାଷ୍ଟ ଅପସନ୍କୁ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଥିରେ କ'ଣ ଆପଣ ଚେଞ୍ଜ କରିପାରିବେ ବା କ'ଣ ଆପଣଙ୍କର ଚ୍ୟାନେଲ୍ର ରହିଛି ସେଟିଂ। ତ ଏଠି ଦେଖନ୍ତୁ, ଯେତିକି ବି ଆପଣଙ୍କ ଚ୍ୟାନେଲ୍ର ସେଟିଂ ରହିଛି, ଆପଣ ଏଇଥିରେ ହିଁ ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଯେମିତି ମୁଁ ଫାଷ୍ଟ ଅପସନ୍କୁ ଯିବି, ପ୍ରଥମେ ଜେନେରାଲ। ଜେନେରାଲ ଦେଖନ୍ତୁ, ଆପଣ ଏଠି ଡଲାର ଯେଉଁ ଅଛି କନଭର୍ଟ କରିପାରିବେ, US dollar ବା ଇଣ୍ଡିଆନ୍ ଡଲାର, ଆପଣ ଯେକୌଣସି ବି ଡଲାର ବି ଆପଣ କନଭର୍ଟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଆପଣଙ୍କର କଣ୍ଟ୍ରି ରେସିଡେନ୍ସ ଲେଖିଛି। ଦେଖନ୍ତୁ, କଣ୍ଟ୍ରି ଆମର ଇଣ୍ଡିଆ ଅଛି ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ୍ କିୱାର୍ଡ଼ ରହିଛି, ତ ଆପଣ ଏଠି ଚ୍ୟାନେଲ୍ର କିୱାର୍ଡ଼ ବି ଆପଣ ଦେଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଯେମିତି ମୋ ଚ୍ୟାନେଲ୍ର କିୱାର୍ଡ଼ ଦେଇଛି, ମୋ ନେମ୍ ଦେଇଛି ଏବଂ ମୋ ବ୍ଲଗ୍ ଦେଇଛି, ଓଡ଼ିଆ ଟେକ୍ ଟିପ୍ସ, ଓଡ଼ିଆ ଟେକ୍, PR take. ଠିକ୍ ଅଛି, ତ ବେସିକ୍ ଇନଫୋରେ ଇଏ ହେଇଗଲା। ଆଡ଼ଭାନ୍ସ ସେଟିଂରେ ଆପଣ କ'ଣ କରିବେ? ଆଡ଼ଭାନ୍ସ ସେଟିଂରେ ଦେଖନ୍ତୁ, ଆପଣଙ୍କର ଯଦି ବି ମନିଟାଇଜେସନ୍ ହେଇଯାଇଛି, ତ ଆପଣଙ୍କର ଏଠି ପ୍ରମୋଟ ଆକାଉଣ୍ଟ ଆସିଯିବ। ଠିକ୍ ଅଛି, ଗୁଗୁଲ୍ ଏଡ୍ସ ଆକାଉଣ୍ଟ ଲିଙ୍କିଂ ଯଦି ଆପଣଙ୍କର ନ ହେଇଛି, ତ ଆପଣଙ୍କର ସେଠି ଆସିବ ନାହିଁ। ଠିକ୍ ଅଛି, ତ ଏଠି ସବୁବେଳେ ଆପଣ ଦେଖିବେ "No, set this channel not made for kids"। ଠିକ୍ ଅଛି, ତ ଏଠି ଆପଣ ଚାହିଁଲେ ମ୍ୟାନେଜ୍ ୟୁଟ୍ୟୁବ୍ ଆକାଉଣ୍ଟକୁ ଯାଇପାରିବେ, ରିମୁଭ୍ ୟୁଟ୍ୟୁବ୍ କଣ୍ଟେଣ୍ଟକୁ ବି ଯାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଫିଚର୍ ଇଲିଜିବିଲିଟିକି ଯିବା। ଫିଚର୍ ଇଲିଜିବିଲିଟି ପରେ ଆପଣଙ୍କର ଯଦି ବି ଆପଣଙ୍କର ଏଠି ମନିଟାଇଜେସନ୍ ହେଇଯାଇଥିବ, ତ ଏଠି ଆପଣଙ୍କର ଏନାବୁଲ୍ କରିକି ତିନିଟା ଆସିବ। ଯଦି ଆପଣଙ୍କର ନ ହେଇଥିବ, ତ ଆପଣଙ୍କର ଏଠି ଡିସେବୁଲ୍ କରିକି ଆସିବ। ଠିକ୍ ଅଛି, ତ ହେଇଗଲା ସେକେଣ୍ଡରେ ଚ୍ୟାନେଲ୍ ଇନଫୋରେ ଯେତିକି ଅଛି। 3 ନମ୍ବରରେ ଦେଖନ୍ତୁ, ଅପଲୋଡ଼ ଡିଫଲ୍ଟ ଯେମିତି କ୍ଲିକ୍ କରିବେ, ଆପଣ ଏଠି ସେଟିଂ କରି ରଖିପାରିବେ। ଯେମିତି ଦେଖନ୍ତୁ, ମୁଁ ସେଟିଂ କରି ରଖିଛି ଡେସ୍କ୍ରିପସନ୍ରେ କେବଳ ମୋ ସୋସିଆଲ୍ ସାଇଟ୍ ବା ମୋ ଇନଷ୍ଟ୍ରୁମେଣ୍ଟ ଯେଉଁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ମୋ ଇନଷ୍ଟ୍ରୁମେଣ୍ଟସର ଯେତିକି ବି ମୁଁ ୟୁଜେସ୍ କରୁଛି, ମୁଁ ଏଠି ସବୁ ସେଭ୍ କରି ରଖିଛି। ଠିକ୍ ଅଛି, ତ ଏଠି ଚାହିଁଲେ ଆପଣ ଟାଇଟେଲ୍ ବି ସେଭ୍ କରି ରଖିପାରିବେ। ଆପଣ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ଟାଇଟେଲ୍, ଡେସ୍କ୍ରିପସନ୍ ସେମ୍ ରହିବ। ଠିକ୍ ଅଛି, ତ ମୁଁ ତ ଏଠି ଟାଇଟେଲ୍ କିଛି ସେମ୍ ରଖିନାହିଁ, କେବଳ ଡେସ୍କ୍ରିପସନ୍ରେ ଦେଖନ୍ତୁ ମୋ ସୋସିଆଲ୍ ସାଇଟ୍ ଏବଂ ମୋ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ସବୁ ସେଭ୍ କରି ରଖିଛି। ଭିଜିବିଲିଟିରେ ଦେଖନ୍ତୁ, ମୁଁ ଏଠି କ'ଣ ରଖିଛି? ପବ୍ଲିକ୍, କାରଣ ଯେକୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପବ୍ଲିକ୍ରେ ହିଁ ଅପଲୋଡ଼ କରିବି। ଠିକ୍ ଅଛି, ତ ହେଇଗଲା ବେସିକ୍ ଇନଫୋରେ। ଆଡ଼ଭାନ୍ସ ସେଟିଂରେ ଦେଖନ୍ତୁ କ'ଣ କ'ଣ ରହିଛି। ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରହିଛି, ଏଇଟାକୁ ଆପଣ ଷ୍ଟାଣ୍ଡାର୍ଡ଼ରେ ହିଁ ରଖିବାକୁ ଦେବେ, କାରଣ କ୍ରିଏଟିଭ୍ କମନ୍ସ ଆଟ୍ରିବ୍ୟୁସନ୍ରେ କଲେ ଆପଣଙ୍କୁ କୌଣସି ବି ବ୍ରାଣ୍ଡ ଚ୍ୟାନେଲ୍ର ଆପଣଙ୍କର ପରମିସନ୍ ନେବା ପାଇଁ ପଡ଼ିବ ଏବଂ ସେଥିରେ ବି ବହୁତ ଖର୍ଚ୍ଚ ଅଛି। ତ ଦେଖନ୍ତୁ, କ୍ୟାଟେଗୋରୀରେ କ'ଣ ରହିଛି, ଆପଣ କେଉଁ ଟାଇପ୍ର କ୍ୟାଟେଗୋରୀରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଠିକ୍ ଅଛି, ତ ମୁଁ ଯେମିତି ସାଇନ୍ସ ଟେକ୍ନୋଲୋଜିରେ ଭିଡ଼ିଓ ଅପଲୋଡ଼ କରୁଛି, ତ ଦେଖନ୍ତୁ, ମୁଁ ଏଠି ସାଇନ୍ସ ଟେକ୍ନୋଲୋଜି ଚୁଜ୍ କରିନେଲି। ଭିଡ଼ିଓ ଲାଙ୍ଗୁଏଜ୍ ବି ଏଠି ଆପଣ ସିଲେକ୍ଟ କରି ରଖିପାରିବେ, ଆପଣ କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ, ମୁଁ ତ ଯେମିତି ଓଡ଼ିଆ ଲାଙ୍ଗୁଏଜ୍ରେ ଭିଡ଼ିଓ ବନାଉଛି, ତ ମୁଁ ଏଠି ଓଡ଼ିଆକୁ ସିଲେକ୍ଟ କରିନେବି। ଠିକ୍ ଅଛି, ଦେଖନ୍ତୁ, ଓଡ଼ିଆ, ଓଡ଼ିଆ ଭିଲେଜ୍। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍କୁ ମୁଁ ଭିଡ଼ିଓ ଲାଙ୍ଗୁଏଜ୍ରେ କନଭର୍ଟ କରିନେଲି। ଠିକ୍ ଅଛି, ତ କ୍ୟାପସନ୍ ସାର୍ଟିଫିକେସନ୍ ଏଇଟା ଆପଣ ନନ୍ ରଖିବେ। ଠିକ୍ ଅଛି, ଟାଇଟେଲରେ ଦେଖନ୍ତୁ, ଟାଇଟଲ୍, ଡେସ୍କ୍ରିପସନ୍, ଲାଙ୍ଗୁଏଜ୍ ଆପଣ କ'ଣ ଦେଉଛନ୍ତି। ଯଦି ଆପଣ ଇଂଲିଶ ଦେଉଛନ୍ତି, ଇଂଲିଶ ଚୁଜ୍ କରିବେ। ଯଦି ଆପଣ ଟାଇଟେଲକୁ ଓଡ଼ିଆରେ ଲେଖୁଛନ୍ତି ବା ହିନ୍ଦୀରେ ଲେଖୁଛନ୍ତି, ଆପଣ ଓଡ଼ିଆ ହିନ୍ଦୀ ବି ଚୁଜ୍ କରିପାରିବେ। ଠିକ୍ ଅଛି, ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ଲାଙ୍ଗୁଏଜ୍ରେ ମିଳିଯିବ। ତ ମୁଁ ଏବେ ଇଂଲିଶରେ ରହିବାକୁ ଦେଉଛି। ଦେଖନ୍ତୁ, କମେଣ୍ଟସରେ ଏଲାଉ ଅଲ୍ କମେଣ୍ଟସ୍। ଠିକ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି କମେଣ୍ଟସ୍ ଆପଣଙ୍କର କେହି ନ ଦେଖିପାରନ୍ତୁ, ଏଠି ଆପଣଙ୍କର ଡିଜେବୁଲ୍ କମେଣ୍ଟସ୍ କରିଦେବେ, ଆପଣ କେହି ବି ଦେଇପାରିବେନି। ଏବଂ ହୋଲ୍ଡ ଅଲ୍ କମେଣ୍ଟସ୍ ରିଭ୍ୟୁ କରିଦେଲେ ଆପଣଙ୍କର ଯେତିକି ବି କମେଣ୍ଟ ଥିବ, ଆପଣଙ୍କର ରିଭ୍ୟୁରେ ଚାଲିଯିବ। ଠିକ୍ ଅଛି, ତ ଦେଖନ୍ତୁ, "Show how many viewers like this video"। ଦେଖନ୍ତୁ, ଏଇଟାକୁ ଯଦି ଆପଣ ଅଫ୍ କରିଦେବେ, ତ ଆପଣଙ୍କର ଭିଡ଼ିଓରେ କେତେ ଲାଇକ୍ ଆସୁଛି ଆପଣଙ୍କ ଭିଡ଼ିଓରେ ଶୋ ହେବନି। ଠିକ୍ ଅଛି, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରିବେନି କେତେ ଲାଇକ୍ ଆସୁଛି ଭିଡ଼ିଓରେ। ଠିକ୍ ଅଛି, ତ ଏମିତି ଆପଣ କରିପାରିବେ। ଏ ତ ଆଡ଼ଭାନ୍ସ ସେଟିଂରେ ହେଇଗଲା। ଏବଂ ମନିଟାଇଜେସନ୍ କ୍ରାଇଟେରିଆକୁ ଯିବା। ଦେଖନ୍ତୁ, ଯେମିତି ମନିଟାଇଜେସନ୍ କ୍ରାଇଟେରିଆକୁ ଯିବା, ଯଦି ଆପଣଙ୍କର ଏଠି ମନିଟାଇଜେସନ୍ ଆପ୍ଲାଏ ନ ହେଇଥିବ, ତ ଏଠି ଆପଣଙ୍କର ଏଡ୍ ପ୍ରିଫରେନ୍ସରେ ଟିକ୍ ଦେଖେଇବ ନାହିଁ। ଠିକ୍ ଅଛି, ଯେଉଁ ରେଡ୍ ବ୍ଲାକ୍ ଟିକ୍ ଦେଖେଇଛି, ଆପଣଙ୍କର ଏଠି ଦେଖେଇବ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ମୋର ଯେମିତି ଏଡ୍ ପ୍ରିଫରେନ୍ସରେ ଓକେ ଦେଖେଇଛି। ତ ଏଠି ଦେଖନ୍ତୁ, କେଉଁ ଟାଇପ୍ର ଏଡ୍ ମୋତେ ଶୋ କରିବ ମୋ ଭିଡ଼ିଓରେ, ଏଠି ବି କହିଦେଇଛି। The following ad format are options for your channel's video. ଦେଖନ୍ତୁ, ପ୍ରି ରୋଲ୍ ଏଡ୍ ଦେଖେଇବ ଏବଂ middle roll ad, post roll ad। ଠିକ୍ ଅଛି, ତିନି ଟାଇପ୍ର ଏଡ୍ ଦେଖେଇବ। ଟାଇପ୍ ଅଫ୍ ଏଡ୍ ଦେଖନ୍ତୁ, ଦେଖେଇଛି ସ୍କିପେବୁଲ୍, ନନ୍ ସ୍କିପେବୁଲ୍ ଏଡ୍ ବେଶୀ ଦେଖେଇବ। ଠିକ୍ ଅଛି, ଲୋକେସନ୍ରେ ଏଡ୍, ଯେଉଁ ଲୋକେସନ୍ ହିସାବରେ ଏଡ୍ ଦେଖେଇବ। ଠିକ୍ ଅଛି, ଇଏ ହେଲା ଅପଲୋଡ଼ ଡିଫଲ୍ଟସର। ଏବଂ ପରମିସନ୍କୁ ଏବେ ଆମେ ଯିବା। ଦେଖନ୍ତୁ, ପରମିସନ୍ରେ ଯେମିତି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ର ନେମ୍ ଏଠି ଆସିଯିବ। ଆପଣ ଯେକୌଣସି ବି ଅନ୍ୟ ଚ୍ୟାନେଲ୍କୁ ଯଦି ଆପଣ ପରମିସନ୍ ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଉପରେ ଇନଭାଇଟ୍ ଅଛି। ଠିକ୍ ଅଛି, ତ ଇନଭାଇଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣ ଯାହାକୁ ବି ପରମିସନ୍ ଦେବାକୁ ଚାହୁଁଛନ୍ତି, ଚାହାନ୍ତୁ ଆପଣଙ୍କର ଚ୍ୟାନେଲ୍ ଅପଲୋଡ଼ିଂ କରିବାକୁ ବା ଏଡ଼ିଟିଂ କରିବାକୁ, ଆପଣ ତାଙ୍କୁ ଫୁଲ୍ ପରମିସନ୍ ଦେଇପାରିବେ ଏଠୁ ଇନଭାଇଟ୍ ଉପରେ କ୍ଲିକ୍ କରି। ଥାର୍ଡ଼ ଅପସନ୍ରେ ଦେଖନ୍ତୁ, କମ୍ୟୁନିଟିକି ଆସିବା। କମ୍ୟୁନିଟିରେ ଆପଣ କ'ଣ କରିବେ? ଅଟୋମେଟେଡ଼ ଦେଖନ୍ତୁ, ଫିଲ୍ଟର ଏଠି ଅଛି, ମ୍ୟାନେଜିଂ ମଡେରେଟର୍ସ। ଠିକ୍ ଅଛି, ଆପଣ ଏଠି ମ୍ୟାନେଜ୍ କରିପାରିବେ। ଆପ୍ରୁଭ୍ ୟୁଜର୍, ଯେଉଁ ୟୁଜର୍କୁ ଆପଣ ଆପ୍ରୁଭ୍ କରିବାକୁ ଚାହୁଁଛନ୍ତି ଆପଣ ଚ୍ୟାନେଲ୍, ଆପ୍ରୁଭ୍ ବି କରିପାରିବେ। ଠିକ୍ ଅଛି, ତ ଆପ୍ରୁଭ୍କୁ ବି ହାଇଡ଼୍ କରିପାରିବେ। ଦେଖନ୍ତୁ, ହିଡେନ୍ ୟୁଜର୍ ଲେଖାଯାଇଛି। ଠିକ୍ ଅଛି, ଏମିତି ବହୁତ ସାରା ବ୍ଲକ୍ ଲିଙ୍କ୍ସ, ଆପଣ ଯଦି କେଉଁ ବ୍ଲକ୍ ୱାର୍ଡ଼କୁ ବି ଏଠି ସେଟ୍ କରିବାକୁ ଚାହୁଁଛନ୍ତି, ବ୍ଲକ୍ ବି କରିପାରିବେ। ଠିକ୍ ଅଛି, let us subscribe to redirect to my content। ଠିକ୍ ଅଛି, ତ ଦେଖନ୍ତୁ, ଏବେ କମ୍ୟୁନିଟିର ଡିଫଲ୍ଟକୁ ଯିବା। ଡିଫଲ୍ଟରେ ଦେଖନ୍ତୁ, ଏଲାଉ ଅଲ୍ କମେଣ୍ଟ, ସିଏ ବି ଆପଣଙ୍କ ଭିଡ଼ିଓରେ ଦେଖିବ, କମେଣ୍ଟସ୍ କରିପାରିବ। ତ ମୁଁ ଏହାକୁ ଏଲାଉ ରଖିଛି, ଆପଣ ଚାହିଁଲେ ଏହାକୁ ଏଲାଉ କରିପାରିବେ ବି ଡିଜେବୁଲ୍ ବି କରିପାରିବେ। ଠିକ୍ ଅଛି, ତ ମୁଁ ଏହାକୁ ଏଲାଉ ରଖିଛି। ଚ୍ୟାନେଲ୍ ଗାଇଡ଼ଲାଇନ୍, ଚ୍ୟାନେଲ୍ ଗାଇଡ଼ଲାଇନ୍କୁ ଯିବା। ଦେଖନ୍ତୁ, ଚ୍ୟାନେଲ୍ ଗାଇଡ଼ଲାଇନ୍ରେ ଏଠି ଦେଇଛି, "Set the tone for conversations on your channel with guideline." ଆପଣଙ୍କ ଚ୍ୟାନେଲରେ କ'ଣ ଗାଇଡ଼ଲାଇନ୍ ଦେଇଛି, "Added top year three guideline for people" guideline ଦେଇଛି। ଏଠି ଆପଣ ବି ପଢ଼ିପାରିବେ। The first time each guideline must be follow community guideline. ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ କ୍ରିଏଟ୍ କରୁଛନ୍ତି ଭିଡ଼ିଓ, ଏଠି ଆପଣଙ୍କୁ କହୁଛି କି କମ୍ୟୁନିଟି ଗାଇଡ଼ଲାଇନ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବା ଆପଣଙ୍କର ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ରହୁଛି, ଆପଣ କାହାର ବି ଭିଡ଼ିଓ ବା କାହାର ବି କଣ୍ଟେଣ୍ଟ ଆପଣ ଆପଣଙ୍କର ନୂଆ ଚ୍ୟାନେଲରେ ଆପଣ ଅପଲୋଡ଼ କରନ୍ତୁ ନାହିଁ, କାରଣ କପିରାଇଟ୍ ଷ୍ଟ୍ରାଇକ୍ରେ ବହୁତ ପ୍ରୋବ୍ଲେମ୍ ରହିବ, ଆପଣଙ୍କ ଚ୍ୟାନେଲ୍ ବି ଡିଜେବୁଲ୍ ହେଇଯାଇପାରେ। ଠିକ୍ ଅଛି, ତ ଦେଖନ୍ତୁ, welcome to message, ଆପଣ ଯେଉଁ ବି ଆପଣଙ୍କର ଚ୍ୟାନେଲରେ ଆସୁଛି, ଆପଣ invite them join conversation your guideline ଆପଣ ଦେଇପାରିବେ। ଠିକ୍ ଅଛି, ତ ଏଡେଡ଼ ଗାଇଡ଼ଲାଇନ୍ରେ ଆପଣ ଦେଖନ୍ତୁ, be civil, respectful, strike topic question, welcome, non self promotion, spam, challenge, argument, not a person। ଠିକ୍ ଅଛି, ଏଠି ଆପଣ ସିଲେକ୍ଟ କରିପାରିବେ। ତ ଚାଲନ୍ତୁ, ଚ୍ୟାନେଲ୍ ଗାଇଡ଼ଲାଇନ୍ ଉପରେ ମୁଁ ଏମିତି କିଛି ବି ଚୁଜ୍ କରିବି ନାହିଁ। ଠିକ୍ ଅଛି, ତ ଏବେ ଯିବା ଫାଇଭ୍ ଅପସନ୍କୁ, କ୍ରିଏଟର ଡେମୋଗ୍ରାଫି। ଦେଖନ୍ତୁ, କ୍ରିଏଟର ଡେମୋଗ୍ରାଫିକ୍ସରେ ଆପଣ ଏଠି କ'ଣ କରିକି, providing this information is optional, time information use to content, channel performance, YouTube system। ଠିକ୍ ଅଛି, you can update your response once every 45 days। ଆପଣ 45 ଡେଜ୍ରେ ଚ୍ୟାନେଲ୍ ଡେମୋଗ୍ରାଫିରେ ଆପଣ ଅପଡ଼େଟ୍ କରିପାରିବେ ନାହିଁ, ଏମିତି କହିଛି। You can update your response once every 45 days। Once 45 ଡେଜ୍ରେ ଆପଣ ଚେଞ୍ଜ କରିପାରିବେ କ୍ରିଏଟର ଡେମୋଗ୍ରାଫିକ୍ସରେ। ଠିକ୍ ଅଛି, ତ ଡେମୋଗ୍ରାଫିରେ ଏଠି ଯେମିତି କ୍ଲିକ୍ କରିବା, ଦେଖାଯିବ ଟେକ୍ ସର୍ଭେର। ଦେଖନ୍ତୁ, ଏମିତି ଗୋଟେ ଆସିଲା, "We need your help to make YouTube more inclusive. Take this seven question survey. It will only take 5 minute." ଠିକ୍ ଅଛି, ତ ଦେଖନ୍ତୁ, ଏଠି ଆପଣଙ୍କୁ କହିଛି ଚ୍ୟାନେଲ୍ ଡେମୋଗ୍ରାଫିରେ ସାତଟି କ୍ୱେଶ୍ଚନ୍ ପଚାରିବ। It will only take 5 ମିନିଟ୍ର ରହିବ ଏଇ କ୍ୱେଶ୍ଚନ୍ଟି। ତ କ'ଣ ଏଠି ପଚାରିବ ସର୍ଭେ ଉପରେ କ୍ଲିକ୍ କଲେ ପରେ, I agri ପରେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ ଏବେ କରିବିନି, ଲିଭ୍ this side. ପ୍ରମୋସନ୍ସକୁ କ୍ଲିକ୍ କରିବା, ପ୍ରମୋସନ୍ସରେ ଦେଖିବା। ପ୍ରମୋସନ୍ସରେ ଦେଖନ୍ତୁ, ଗୁଗୁଲ୍ ଆକାଉଣ୍ଟ ଯଦି ଆପଣଙ୍କର ଲିଙ୍କ୍ ଅଛି, ମନିଟାଇଜେସନ୍ ହେଇଯାଇଛି, ଆପଣଙ୍କର ଗୁଗୁଲ୍ ଏଡ୍ସ ଆକାଉଣ୍ଟ ଏଠି ଆପଣ ଶୋ କରାଇଦେବ। ଗୋ ଟୁ ଗୁଗୁଲ୍ ଏଡ୍ସ ଆପଣ ଏଇଠି ବି କ୍ଲିକ୍ କରି ଯାଇପାରିବେ। ଠିକ୍ ଅଛି, ବିଲ୍ ଆଣ୍ଡ ପେମେଣ୍ଟ ଦେଖନ୍ତୁ, go to payment, go to ବିଲିଂରେ ଏଠି ଆପଣ କ୍ଲିକ୍ କରି ଯାଇପାରିବେ। ଯଦି ବିଲିଂ ବା ଗୋ ଟୁ ପେମେଣ୍ଟ ଉପରେ କ୍ଲିକ୍ କରି, need help with promotions, contact Google Ads for support। ଠିକ୍ ଅଛି, ତ ଯଦି ଆପଣଙ୍କର ଗୁଗୁଲ୍ ଏଡସେନ୍ସରେ କୌଣସି ବି ପ୍ରୋବ୍ଲେମ୍ ଅଛି, ଏଠି ଗୋ ଟୁ ସପୋର୍ଟରେ ଆପଣ କ୍ଲିକ୍ କରି ଏଠି ଆପଣଙ୍କୁ 100% ହେଲ୍ପ ମିଳିବ। ଠିକ୍ ରହିଛି। ଲାଷ୍ଟ ଅପସନ୍ରେ ଆପଣଙ୍କର ଏଗ୍ରିମେଣ୍ଟ ଆସୁଛି। ଠିକ୍ ଅଛି, ଦେଖନ୍ତୁ, ଏଗ୍ରିମେଣ୍ଟରେ କ'ଣ ରହୁଛି? କମର୍ସ ପ୍ରଡ଼କ୍ଟ ମଡ୍ୟୁଲ୍, କୌଣସି ବି ପ୍ରଡ଼କ୍ଟକୁ ଆପଣ ଆପଣଙ୍କ ଚ୍ୟାନେଲରେ ଆପଣ ଏଡ଼୍ କରିପାରିବେ ବା ଚ୍ୟାନେଲରେ ପରଚେସ୍ କରିବା ପାଇଁ କଷ୍ଟମରମାନଙ୍କୁ, ଆପଣ ଯେଉଁ ଭିଡ଼ିଓ ଭିଉଅର୍ସ ଅଛନ୍ତି, ଆପଣ ସେମାନଙ୍କୁ ପରଚେସ୍ କରିବା ପାଇଁ ବି କହିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ YouTube partner program best terms। Partner ପ୍ରୋଗ୍ରାମରେ ଯେଉଁ କୌଣସି ବି ଟର୍ମ ଅଛି, ଭ୍ୟୁ ଏଗ୍ରିମେଣ୍ଟ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଏଠି ଆସିଯିବ।
ଥାର୍ଡ଼ ଅପସନ୍ରେ YouTube Partner Program Shorts monetization module, monetization ଯେଉଁ ସର୍ଟସ୍ ରହିଛି, ସର୍ଟସ୍ର ଯେଉଁ ମନିଟାଇଜେସନ୍ ରହିଛି, ମଡ୍ୟୁଲ୍ରେ ଭ୍ୟୁ ଏଗ୍ରିମେଣ୍ଟ ବି ଆସିଯିବ। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ କ୍ଲିକ୍ କରିନି, ବାସ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫୋର୍ଥ ଅପସନ୍ରେ ଆସିଛି YouTube Partner Program watch page monetization module। ଆପଣଙ୍କର ପେଜ୍ରେ କେତେ ମନିଟାଇଜେସନ୍ ମଡ୍ୟୁଲ୍ ରହୁଛି, ଏଠି ଭ୍ୟୁ ଏଗ୍ରିମେଣ୍ଟ ଉପରେ ଯେମିତି ବି କ୍ଲିକ୍ କରିବେ, ଆପଣଙ୍କୁ ଏଠି ଶୋ କରାଇଦେବ। ଠିକ୍ ଅଛି, ଦେଖନ୍ତୁ, ଇଏ ତ ହେଇଗଲା ଚ୍ୟାନେଲର ସେଟିଂର ଯେଉଁ କ୍ରାଇଟେରିଆ। ତ ମୁଁ ଏଠି କ୍ଲୋଜ୍ କରୁଛି ଏବଂ ଆଉ ବି କିଛି ଆପଣଙ୍କୁ ସେଟିଂ କହୁଛି। ଦେଖନ୍ତୁ, ଆପଣ ସେଟିଂ ଉପରେ ଯେମିତି କ୍ଲିକ୍ କରିବେ, ଏଠି ତ ଆମର ସେଟିଂରେ ଯେତିକି ବି ଥିଲା ୟୁଟ୍ୟୁବ୍ ସେଟିଂ, ମୁଁ ଆପଣଙ୍କୁ କହିଦେଲି। ଏବଂ ଏଠି ଆହୁରି ବି କିଛି ୟୁଟ୍ୟୁବ୍ରେ ସେଟିଂ ରହିଛି। ଦେଖନ୍ତୁ, ଯେମିତି ୱାଇଟି ଷ୍ଟୁଡ଼ିଓକୁ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠି କଷ୍ଟମାଇଜେସନ୍ ଚ୍ୟାନେଲରେ ଆପଣଙ୍କର ଅପସନ୍ ଆସିବ। ତ କଷ୍ଟମାଇଜେସନ୍ ଚ୍ୟାନେଲରେ କ୍ଲିକ୍ କରିବା। ଦେଖନ୍ତୁ, ଯେମିତି କ୍ଲିକ୍ କରିବା, ଏଠି ଆପଣ ଚ୍ୟାନେଲର ଟ୍ରେଲର, ଆପଣଙ୍କ ଚ୍ୟାନେଲକୁ ଯେକୌଣସି ବି ଭିଉଅର୍ସ ଆସନ୍ତୁ, ଆପଣଙ୍କର ଗୋଟିଏ ଭିଡ଼ିଓ ଆପଣ ତାଙ୍କୁ ଶୋ କରାଇ ପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖିଛି "Channel trailer for people who haven't subscribed"। ଆପଣଙ୍କ ଚ୍ୟାନେଲରେ କ'ଣ ସବସ୍କ୍ରାଇବ୍ କେଉଁ ଭିଡ଼ିଓରେ ଆପଣ କରିବେ, ଏଠି ଏଡ଼୍ କରିପାରିବେ। ଠିକ୍ ଅଛି, ତ ଆପଣଙ୍କୁ ଶୋ କରିବା ପାଇଁ ମୁଁ ଏଠି କରିଦେଉଛି। ଏଡ଼ିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଯେମିତି ମୁଁ ଏଠି କ୍ଲିକ୍ କରିବି, ଆପଣଙ୍କ ନେମ୍ରେ କେତୋଟି ସିମ୍ କାର୍ଡ଼ ଅଛି ବା ଓଡ଼ିଆ ସଙ୍ଗକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରି ଟଙ୍କା ଇନକମ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଇ ସଙ୍ଗଟିକୁ, ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲ୍ ଟ୍ରେଲରରେ କରିଦେଲି। ତ ଏଇ ଚ୍ୟାନେଲଟା ମୋର ଟ୍ରେଲରରେ ଆସିବ। ଠିକ୍ ଅଛି, ମୋ ଚ୍ୟାନେଲକୁ ଯିଏ ବି ଭିଉଅର୍ସ ଆସିବ, ଏଇ ଚ୍ୟାନେଲଟିକୁ, ଏଇ ଭିଡ଼ିଓଟିକୁ ଅଟୋମେଟିକ୍ ତାଙ୍କ ୟୁଟ୍ୟୁବରେ ପ୍ଲେ ରହିବ। ଠିକ୍ ଅଛି, ତ ଫ୍ୟୁଚର୍ ଭିଡ଼ିଓ ରିଟର୍ଣ୍ଣିଂ ସବସ୍କ୍ରାଇବର୍ସ। ତ ଫ୍ୟୁଚର୍ ଭିଡ଼ିଓରେ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଦେଇଛି, ଏଟାକୁ ବି ଚାହିଁଲେ ଏଡ଼ିଟ୍ କରିଦେବି। ଦେଖନ୍ତୁ, ଯେମିତି ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କରିବି, ଦେଖନ୍ତୁ, ତ ମୁଁ ଏଠି ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ଠିକ୍ ଅଛି, ଦେଖନ୍ତୁ, ଫର୍ you ଦେଇଛି ଏଠି। ଆପଣ ଏଇଟା ସବୁବେଳେ ଅନ୍ ରଖିବେ, କାରଣ ଦେଖନ୍ତୁ, "YouTube will recommended fresh content based your viewers"। ତ ଆପଣ ଯଦି ଫ୍ରେଶ୍ କଣ୍ଟେଣ୍ଟ ବନାଉଛନ୍ତି, ଏଇଟା ସବୁବେଳେ ରେକମେଣ୍ଡେଡ଼ ଭ୍ୟୁଅର୍ସରେ ରଖିବେ, କାରଣ ବହୁତ ସାରା ଅପସନ୍ ଅଛି ଏଥିରେ। ଆପଣଙ୍କର ଯେଉଁ ରିଚ୍ ରହିଛି, ବହୁତ ଆସିବ, ଆପଣଙ୍କର ଇମ୍ପ୍ରେସନ୍ ବହୁତ ଲୋକଙ୍କ ପାଖକୁ ଆପଣଙ୍କ କଣ୍ଟେଣ୍ଟ ପହଞ୍ଚିବ। ତ ଏଇଟା ସବୁବେଳେ ଅନ୍ ରଖିବେ। ଏବଂ ଦେଖନ୍ତୁ, ଫ୍ୟୁଚର୍ ସେକ୍ସନରେ ଆପଣ ରହିଛି ମେମ୍ବର ରିମୁଭ୍ ରେକଗ୍ନିସନ୍। ତ ଏଇଟା ଆମେ ରିମୁଭ୍ କରିବା ନାହିଁ। ଦେଖନ୍ତୁ, ଭିଡ଼ିଓଜରେ ଆପଣ ଯେଉଁ ଯେଉଁ ଭିଡ଼ିଓଜରେ କେତୋଟି ପପୁଲାର ଭିଡ଼ିଓ ରହିଛି ଏବଂ କେତୋଟି ଭିଡ଼ିଓ ରହିଛି, ଆପଣଙ୍କୁ ଏଠି ଶୋ କରେଇଦେବ। ସର୍ଟ ଭିଡ଼ିଓ ବି ଶୋ କରେଇଦେବ, ଟେକ୍ନିକାଲ ଭିଡ଼ିଓ ବି ଆପଣଙ୍କୁ ଏଠି ଶୋ କରେଇଦେବ। ଦେଖନ୍ତୁ, ତାପରେ ଆମେ ଏଠି ଲେଆଉଟ୍ର ସରିଗଲା। ଏବେ ଆମେ ସେକେଣ୍ଡ ଅପସନ୍ ବ୍ରାଣ୍ଡିଂକୁ ଯିବା। ଯେମିତି ଦେଖନ୍ତୁ, ବ୍ରାଣ୍ଡିଂରେ ଯିବା। ଆପଣଙ୍କୁ କହିଥିଲି କେମିତି ଚ୍ୟାନେଲରେ ପିକ୍ଚର ସେଭ୍ କରିବେ ବା ଡିଲିଟ୍ ବି କରିପାରିବେ। ଦେଖନ୍ତୁ, ଏଠି ବି ଆପଣଙ୍କର ଆସିଯିବ, ଚ୍ୟାନେଲର ପିକ୍ଚର ଆସିଯିବ। ଆପଣ ଏଠି ଚେଞ୍ଜ କରିପାରିବେ ବା ରିମୁଭ୍ ବି ମାରିପାରିବେ। ଠିକ୍ ଅଛି, ତ ଏଠି ବି କଭର ଫଟୋରେ ସେମ୍ ଥିଙ୍ଗସ୍, ଆପଣ ଚେଞ୍ଜ କରିବେ ହେଲେ ଚେଞ୍ଜ ବି କରିପାରିବେ। ଏବଂ ଏଠି ଦେଖନ୍ତୁ, ଗୋଟେ ଆପଣଙ୍କୁ କହିଦେଇଛି, 98 ପିକ୍ସେଲ ରହିବ ଏବଂ 4 MB lace ରହିଥିବା ଦରକାର। PNG ଆଉ GIFର ପିକ୍ଚର କେବଳ ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି, ତ ଆପଣ ସବୁବେଳେ ପିକ୍ଚରକୁ PNG, GIFରେ ରଖି ଏଠି ଅପଲୋଡ଼ କରନ୍ତୁ, କ୍ଲାରିଟି ଭଲ ଆସିବ ବା ଅପଲୋଡ଼ରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। କଭର ଫଟୋରେ ବି ସେମିତି ଦେଖନ୍ତୁ, ଏଠି ଦେଇଦେଇଛି, 2048 into 1152 ପିକ୍ସେଲ୍ସରେ ରଖିବେ, 6 MB lace, 6 MBରୁ କମ୍ ରହିଥିବା ଦରକାର କଭର ଫଟୋରେ ଏଠି ଆପଣ ଅପଲୋଡ଼ କରନ୍ତୁ। କାହିଁକିନା ଯଦି ଅପଲୋଡ଼ ନ କରିବେ, ଅଧିକ MB ଯଦି ଆପଣ ଅପଲୋଡ଼ କରିବେ, ଆପଣଙ୍କର ଫଟୋଟି ଏଠି ଶୋ କରାଇବ ନାହିଁ। ଭିଡ଼ିଓ ୱାଟରମାର୍କ ବି ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଯେମିତି ଏଠି ଦେଇଛି, ଭିଡ଼ିଓ ଲାଷ୍ଟରେ ଆପଣଙ୍କର ଦେଇପାରିବେ end of video, custom of start time, entire video। ଆପଣଙ୍କର ପୁରା ଭିଡ଼ିଓ ସାରା ଆପଣଙ୍କର ଏଇ ଭିଡ଼ିଓ ୱାଟରମାର୍କଟି ରହିବ। ଠିକ୍ ଅଛି, ତ ଚାହିଁଲେ ଆପଣ ଦେଇପାରିବେ। ତ ମୁଁ ଏବେ ଏଇଟାକୁ ଏଣ୍ଡ ଅଫ୍ ଭିଡ଼ିଓରେ ଦେଇଛି। ତ ଚାହିଁଲେ ଏଠି ରିମୁଭ୍ କରିପାରିବେ ବା ଚେଞ୍ଜ ବି କରିପାରିବେ। ଠିକ୍ ଅଛି, ତ ଏଠି ବ୍ରାଣ୍ଡିଂ ହେଇଗଲା। ଏବଂ ଲାଷ୍ଟ ଅପସନ୍ରେ ଦେଖନ୍ତୁ, ବେସିକ୍ ଇନଫୋ। ବେସିକ୍ ଇନଫୋରେ ଯେମିତି ଆମେ କ୍ଲିକ୍ କରିବା, ବେସିକ୍ ଇନଫୋରେ ଦେଖନ୍ତୁ, ଆପଣ ଏଠି ଚ୍ୟାନେଲରେ ନାମ ଏଡ଼ିଟ୍ କରିପାରିବେ। ଚ୍ୟାନେଲର ହ୍ୟାଣ୍ଡେଲ୍ ଦେଖନ୍ତୁ, ଯେମିତି ଚ୍ୟାନେଲ୍ ହ୍ୟାଣ୍ଡେଲ୍ ଆପଣ କ'ଣ ଦେବେ, ତ ଏଟ୍ the rate ଦେଇ ଆପଣ ଯେକୌଣସି ବି ଆପଣଙ୍କର ନାଁ ହେଉ ବା ଚ୍ୟାନେଲ୍ ନାଁ ହେଉ, ଆପଣ ଯେକୌଣସି ବି ବ୍ରାଣ୍ଡ ନେମ୍ ଆପଣ ଚୁଜ୍ କରି ଏଠି ଦେଇପାରିବେ। ଡେସ୍କ୍ରିପସନ୍ରେ ବି ଆପଣ ଦେଇଦେବେ, ଆପଣଙ୍କର ଯେଉଁ ଭିଉଅର୍ସ ମାନେ ଆପଣଙ୍କ ଚ୍ୟାନେଲକୁ ଆସିବେ, ସେ ଡେସ୍କ୍ରିପସନ୍ରେ ଆପଣ କ'ଣ ଦେଖିବେ, ଦେଖେଇବେ ତାଙ୍କୁ ଯେ ଆପଣ, ମୁଁ ଦେଖନ୍ତୁ ଯେମିତି ଦେଇଛି, "Welcome to Techno Prashant YouTube channel"। ଠିକ୍ ଅଛି, ତ ଏଠି ମୁଁ ଡିଲିଟ୍ କରିଦେବି, "Welcome to my YouTube channel. I am a Odia tech video creator. Odia tips and tricks always uploaded. Subscribe my channel." ଠିକ୍ ଅଛି, thanks to all ଏଠି ଲେଖିଦେବି। ତ ମୁଁ ଏଠି ସିମ୍ପଲରେ ସେଭ୍ ଉପରେ କ୍ଲିକ୍ କରିଦେବି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଡେସ୍କ୍ରିପସନ୍ ତ ହେଇଗଲା। ଏଠି ଆମର ଲିଙ୍କ୍ ବି ବହୁତ କ୍ରିଏଟ୍ କରିପାରିବେ। ଯେମିତି ଦେଖନ୍ତୁ, ମୁଁ ଏଠି ଦେଇଛି, ଫାଷ୍ଟ ଲିଙ୍କରେ ଦେଖିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଫେସବୁକ୍ ଦେଖନ୍ତୁ, ତାପରେ ଦେଇଛି ଇନଷ୍ଟାଗ୍ରାମ, ଟ୍ୱିଟର। ଏଠି ଆପଣ ଯେକୌଣସି ବି ଲିଙ୍କ କ୍ରିଏଟ୍ କରୁଛନ୍ତି, ଆପଣ ଏଠି କପି ପେଷ୍ଟ କରିବା ପୂର୍ବରୁ ଏଠି ତାଙ୍କର ନାଁ ସିଲେକ୍ସନ୍ କରିନିଅନ୍ତୁ। ଯେମିତି ମୁଁ ଦେଇଛି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଫେସବୁକ୍ ଚ୍ୟାନେଲରେ ଲିଙ୍କ ଦେଇଛି। ଇନଷ୍ଟାଗ୍ରାମରେ ପ୍ରୋଫାଇଲ୍ ଲିଙ୍କକୁ କପି କରି ଆଣିକି ଏଠି ପେଷ୍ଟ କରିଦିଅନ୍ତୁ। ଏଠି ଆପଣ ଏଇଭଳି ସମସ୍ତଙ୍କ ଲିଙ୍କକୁ ଏଠି କପି କରିପାରିବେ। ଯଦି ବି ଆପଣ ଅନ୍ୟ କୌଣସି ୱେବସାଇଟ୍ର ଲିଙ୍କ ଅଛି, ଏଠି ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କର enter title, enter your URL, URLକୁ copy ଆଣି ପେଷ୍ଟ କରିପାରିବେ। ଠିକ୍ ଅଛି। ତ ମୋର ଏମିତି ଆଉ କୌଣସି ବି ୱେବ୍ ନାହିଁ, ତ ମୁଁ ଏଠି ଡିଲିଟ୍ କରିଦେଉଛି। ଦେଖନ୍ତୁ, କଣ୍ଟାକ୍ଟ ଇନଫୋରେ ଆପଣ କ'ଣ ରଖିବେ, ଇମେଲ୍ ବି ରଖିପାରିବେ। ଦେଖନ୍ତୁ, ଆପଣଙ୍କର ମୁଁ ଏଠି ମୋ ଇମେଲ୍ ରଖିଛି। ଯେଉଁ ଯେକୌଣସି ବି ଭିଉଅର୍ସ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହିଁବେ, ତ ମୋ ଇମେଲରେ ଏଠି ଆପଣ ଶୋ କରିବ, ତ ସେମାନଙ୍କୁ ସେ ମୋତେ ମେଲ୍ କରିପାରିବେ। ଠିକ୍ ଅଛି। ତ ହେଇଗଲା ଚ୍ୟାନେଲ୍ କଷ୍ଟମାଇଜେସନ୍ର। ଦେଖନ୍ତୁ, ଲାଷ୍ଟ ଅପସନ୍ରେ ଆମେ ଆନାଲାଇଟିକ୍ସ ଉପରେ ଯିବା। ଆନାଲାଇଟିକ୍ସ ପରେ, ଆନାଲାଇଟିକ୍ସଟା ଆମର ଲାଷ୍ଟ ଅପସନ୍। ଏଥିରେ କ'ଣ କ'ଣ ହୁଏ, ମୁଁ ଆପଣଙ୍କୁ କହିଦେଉଛି। ଆନାଲାଇଟିକ୍ସ ଉପରେ ଯେମିତି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଏଠି ଆମକୁ ନଭେମ୍ବରରେ ଯେତିକି ବି ଆମ ଚ୍ୟାନେଲ୍ ଭ୍ୟୁ ଆସିଛି ବା ୱାଚ୍ ଟାଇମ୍ ଆସିଛି, ସବସ୍କ୍ରାଇବ୍ ଆସିଛି, କେତେ ରେଭିନ୍ୟୁ ହେଇଛି, ଏଠି ଆମକୁ ଶୋ କରେଇଦେବ। ଠିକ୍ ଅଛି। ତ ଏଠି ଓଭରଭ୍ୟୁରେ ରହିଗଲା। ତ ଏବେ କଣ୍ଟେଣ୍ଟକୁ କ୍ଲିକ୍ କରିବା। କଣ୍ଟେଣ୍ଟରେ ଦେଖନ୍ତୁ, ଆପଣ ଏଠି କେଉଁ ଭିଡ଼ିଓ ଆପଣଙ୍କୁ କେତେ ୱାଚ୍ ଟାଇମ୍ରେ ଦେଖାଯାଇଛି ନଭେମ୍ବରରେ। ଦେଖନ୍ତୁ, ଭିଡ଼ିଓ 12.7 thousand video ରହିଛି, ଯେଉଁ ଭ୍ୟୁଜ୍ ଆସିଛି। ତ ସର୍ଟସରେ ଦେଖନ୍ତୁ, 100 ଭ୍ୟୁ ଓନ୍ଲି ଆସିଛି, କାହିଁକିନା ମୁଁ ସର୍ଟସ୍ ବେଶୀ ଅପଲୋଡ଼ କରିନାହିଁ। ଠିକ୍ ଅଛି। ତ ଏଠି ଆପଣ କେଉଁ ଟାଇପ୍ର ଭିଉଅର୍ସ ଆପଣଙ୍କର ଶୋ କରାଉଛନ୍ତି, ଏଠି ଶୋ କରାଇଦେବ। ତେଣୁ ୟୁଟ୍ୟୁବ୍ ସର୍ଚ୍ଚ ଇଞ୍ଜିନ୍ରେ 65% ଆସିଛି, ବ୍ରାଉଜର ଫିଚର୍ସରେ 18% ଆସିଛି। ଏମିତି ଆପଣଙ୍କୁ ଶୋ କରାଇଦେବ। ଦେଖନ୍ତୁ, ସଜେସନ୍ ଭିଡ଼ିଓ କେତେ କ'ଣ ଆପଣଙ୍କର ଆସିଛି, ଏଠି ଆପଣଙ୍କୁ ଶୋ କରାଇଦେବ। ଇମ୍ପ୍ରେସନ୍ ଦେଖନ୍ତୁ କେତେ ଆସିଛି, 1.5 lakhs views from impression, 19.0 thousand, 19,000 ଏଠି ଆପଣଙ୍କର ଇମ୍ପ୍ରେସନ୍ରେ ଭ୍ୟୁଜ୍ରେ କ୍ଲିକ୍ କରିଛନ୍ତି। ଠିକ୍ ଅଛି। 1.5 ଲକ୍ଷରୁ 19,000 ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଯେଉଁ ଅଛି, ଇମ୍ପ୍ରେସନ୍ ଥ୍ରୁ କ୍ଲିକ୍ ଭ୍ୟୁ ଆସିଛି। ଦେଖନ୍ତୁ, ୱାଚ୍ ଟାଇମ୍ କେତେ ହେଇଛି ଇମ୍ପ୍ରେସନ୍ରୁ ୱାଚ୍ ଟାଇମ୍ ବି ଏଠି ଦେଖନ୍ତୁ, 560.42 ଆୱାର ହେଇଛି। ଠିକ୍ ଅଛି। ତ କଣ୍ଟେଣ୍ଟ ଇଏ ହେଇଗଲା। ଏଠି ଆପଣ ଭିଡ଼ିଓଜ୍ ବି କରିପାରିବେ, ପାରିବେ, ପୋଷ୍ଟ ବି ସିଲେକ୍ଟ କରି ଆପଣ ଦେଖିପାରିବେ। ଠିକ୍ ଅଛି। ତ ଅଡ଼ିଏନ୍ସକୁ ଏବେ ଯିବା। ଅଡ଼ିଏନ୍ସରେ ଦେଖନ୍ତୁ, ରିଟର୍ଣ୍ଣିଂ ଭ୍ୟୁର୍ସରେ ଆପଣଙ୍କର ସେଇ ଭିଉଅର୍ସ କେତେ ଭିଡ଼ିଓକୁ ରିଟର୍ଣ୍ଣିଂ କରିଛନ୍ତି, କେଉଁ କେଉଁ ଭିଡ଼ିଓ କରିଛନ୍ତି। ଦେଖନ୍ତୁ, ଭିଡ଼ିଓ ଗ୍ରୋଇଂ your audience, ଯେଉଁ ଯେଉଁ ଭିଡ଼ିଓ ଆମର ଲୋରେ ଗ୍ରୋ କରିଛି, ଦେଖନ୍ତୁ, ଏଠି ସବୁ ଶୋ କରିଦେଇଛି। ଲୋ, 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 ଲୋ। ଏ ଭିଡ଼ିଓ ଆମର ଅଡ଼ିଏନ୍ସକୁ ବହୁତ ଲୋ ରେଟ୍ ମିଳିଛି। ଠିକ୍ ଅଛି। ଦେଖନ୍ତୁ, ଇଏ ତ ଅଡ଼ିଏନ୍ସ ହେଇଗଲା। ଏଠି ଚାର୍ଟ ଗାଇଡ଼ ଉପରେ ଆପଣ ଯାଇପାରିବେ, ରିଟର୍ଣ୍ଣିଂ ଭ୍ୟୁର୍ସ। ତ ଏବେ ଆମେ ରେଭିନ୍ୟୁ ଉପରେ ଯିବା। ଦେଖନ୍ତୁ, ଯେମିତି ରେଭିନ୍ୟୁ ଉପରେ ଯିବା, ଏଠି ଆମର ଅଲ୍ରେ ଅଛି। ନଭେମ୍ବର ମନ୍ଥ କେତେ ଟଙ୍କା ଏଠି ଆମର ଏଷ୍ଟିମେଟେଡ଼ ରେଭିନ୍ୟୁ ଆସିଛି। ୱାଚ୍ ପେଜ୍ ଏଡ୍ସରେ ଦେଖନ୍ତୁ କେତେ ଟଙ୍କା ଆସିଛି। ସର୍ଟସ୍ ଫିଡ୍ ଏଡ୍ସରେ ଆପଣ ଦେଖିପାରିବେ। ମେମ୍ବରସିପ୍, ସୁପର ଚାଟ୍, ଏମିତି ଆପଣ ଦେଖିପାରିବେ। ଠିକ୍ ଅଛି। ତ ରିସର୍ଚ୍ଚରେ ଏବେ ଯିବା। ଦେଖନ୍ତୁ, ରିସର୍ଚ୍ଚରେ ଯେମିତି ଯିବା, searches across YouTube, your viewers search। ଦେଖନ୍ତୁ, ଭିଉଅର୍ସ ମାନେ କେତେ କ'ଣ ସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, କେଉଁ ଭିଡ଼ିଓରେ ଆମ ସବୁଠୁ ଅଧିକ ଭ୍ୟୁ ଆସିଛି, ସର୍ଚ୍ଚ ଭଲ୍ୟୁମ୍ ଅନ୍ ୟୁଟ୍ୟୁବ୍। ଠିକ୍ ଅଛି। ତ ସର୍ଚ୍ଚ ଇଞ୍ଜିନ୍ରେ ପ୍ରେମ ଅଡ଼ିଓ ଦେଖନ୍ତୁ, ଗୋଟେ ସଙ୍ଗ ଅପଲୋଡ଼ କରିଥିଲି, ସେଇଟା ବହୁତ ହାଇ ମାତ୍ରାରେ ଭ୍ୟୁଜ୍ ଆସିଛି ଏବଂ ସର୍ଚ୍ଚ ଇଞ୍ଜିନ୍ରେ ସେଇଟା ଟପ୍ରେ ଆସୁଛି। ତ ସେଇଠି ସେ ଲେଖିଛି। ଠିକ୍ ଅଛି। ତ ସେଭ୍ଡରେ ଦେଖିବା। ସେଭ୍ଡରେ କିଛି ବି ଆମେ ରଖିନେ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆଗକୁ ନେବେ। ତ ଏତିକି କହୁଛି, ଜୟ ହିନ୍ଦ,